Students, welcome back to my channel Math Sagar sir. ପିଲେ, ପ୍ରିଭିୟସ୍ କ୍ଲାସ୍ ଆମେ ଡିସ୍କସନ୍ କରିଥିଲେ ଦ୍ୱିଘାତ ସମୀକରଣ ବିଷୟର ଡିସ୍କସନ୍ କରିଥିଲେ ଇଣ୍ଟ୍ରୋଡକ୍ସନ୍ ପାର୍ଟ, ତା ସହିତ ପୂର୍ଣ୍ଣବର୍ଗର କିପରି ସମାଧାନ କରାଯାଉଛି। ଦୁଇଟି ପ୍ରଣାଳୀ ଆମର ସମାଧାନ କରାଯାଉଥିଲା, ଗୋଟେ ହେଉଛି ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ, ଅନ୍ୟ ଏକ ବିକଳ୍ପ ପ୍ରଣାଳୀ, ଯାହାକି ଆମେ ଭଲ ଭାବରେ ବୁଝେଇ ଦେଇଥିଲେ। ଆଜି ଆମେ ପଢ଼ିବା ଦ୍ୱିଘାତ ସୂତ୍ର ପ୍ରୟୋଗ କରି କିପରି ଆମେ ବୀଜଦ୍ୱୟର ମୂଲ୍ୟ ବାହାର କରିବା। ଆଚ୍ଛା, ତା ପୂର୍ବରୁ ମୁଁ ଟିକେ ପିଲାମାନଙ୍କୁ କହିଦେଉଛି। ଆଚ୍ଛା ଦେଖ, ପୂର୍ବ ଭିଡ଼ିଓରେ ପର୍ଟିକୁଲାର ଗୋଟେରୁ ଦୁଇଟା ପିଲାମାନଙ୍କର କମେଣ୍ଟ ଆସିଥିଲା ଯେ ସାର୍ଙ୍କୁ ଓଡ଼ିଆ ଲେଖି ଆସୁନି, ଯାହାକି ମୋତେ ମୋର ଭୁଲ ଦେଖେଇଥିବାରୁ ମୋତେ ଖୁସି ଲାଗିଲା, ଯାହାକି ଯେଉଁ ସେଇ ଗୋଟେ ଦୁଇଟା ପିଲାଙ୍କୁ ମୁଁ thank you ଜଣାଉଛି। ଆଚ୍ଛା ଦେଖ, ଏଇ ଯେଉଁ ଦ୍ୱିଘାତୀ ସମୀକରଣ ଲେଖା ହେଇଛି, ସେଥିରେ ମୁଁ ବ ଫଳାଟା ଛାଡ଼ି ଦେଇଥିଲି। ଆଚ୍ଛା, ପ୍ରିଭିୟସ୍ ଭିଡ଼ିଓରେ ସେ ବ ଫଳାକୁ ନେଇକିନା ପିଲା କହିଲେ ଓଡ଼ିଆ ଲେଖି ଆସୁନି। ଦେଖ ପିଲା, ମୋର ଥମ୍ବନେଲ୍କୁ ଯାଅ, ମୁଁ ସେଥିରେ ବ ଫଳା ଦେଇଛି। ଭୁଲବଶତଃ ମୁଁ ବ ଫଳାଟା ଏ ହ୍ୱାଇଟ୍ ବୋର୍ଡ଼ରେ ଲେଖିଲା ବେଳେ ମୁଁ ଯାହାକି ଦେଇନଥିଲି। ଆଚ୍ଛା ଦେଖ, ଏଇ ଯେଉଁ ଦ୍ୱିଘାତ ସମୀକରଣ ବ ଫଳାଟା, ଏଇଟା କନସେପ୍ଟ ନୁହଁ ପିଲେ। ଆମେ କ'ଣ ପଢ଼ଉଛେ ସେଇଟା ହେଉଛି କନସେପ୍ଟ। ସେ କନସେପ୍ଟକୁ ବୁଝିବାକୁ ଚେଷ୍ଟା କର। ଆଉ ମୋତେ ଭୁଲ ଦେଖେଇଥିବାରୁ ମୋତେ ଖୁସି ଲାଗିଲା, କିନ୍ତୁ ଯେଉଁ ଇମୋଜି ଦେଇ କ୍ରିଟିସାଇଜ୍ କରିବା, ଏଇଟା ଅଭଦ୍ରାମିର ପରିଚୟ। ସେଗୁଡ଼ା ଟିକେ ନିଜର ତ୍ରୁଟି ସମାଧାନ କଲେ ମୋତେ ଖୁସି ଲାଗିବ। ଆଚ୍ଛା, ସେସବୁକୁ ଭୁଲି ଯାଇ ଏ ବର୍ତ୍ତମାନ ଆମେ ପଢ଼ିବା କ'ଣ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ଆମେ କିପରି ବୀଜଦ୍ୱୟର ମୂଲ୍ୟ ନିରୂପଣ କରିବା। ଆଚ୍ଛା ଦେଖ, ଦ୍ୱିଘାତ ସୂତ୍ର ପ୍ରୟୋଗ କରିବା ମାନେ ଦ୍ୱିଘାତର ସୂତ୍ର ଜାଣିବା। ଦ୍ୱିଘାତ ସମୀକରଣ ଆମେ କେମିତି ଦ୍ୱିଘାତ ସୂତ୍ର ପ୍ରୟୋଗ କରିବା, ସେଇ ସୂତ୍ରର ଆମେ ଜାଣିବା ସୂତ୍ର ବିଷୟରେ। ଆଚ୍ଛା ଦେଖ, ଏ ଦ୍ୱିଘାତ ସମୀକରଣଟି ଲେଖିଦେଉଛି। ଥିଲା x square plus 2x minus 63 is equal to 0 ଥିଲା, ଲେଖିଦେଲି। ଆଚ୍ଛା, ଏଥିରେ ଏ ଆମେ ଜାଣିଛେ ନା ନାହିଁ? ଏକ୍ସ ସ୍କୋୟାର ସହଗକୁ ଆମେ ଏ ବୋଲି କହିଥାଉ। ଏ ହେଉଛି 1, ଏଥିରେ କିଛି ନାହିଁ ମାନେ ଏକ ଗୁଣା ହେଇକି ଅଛି। ଆଚ୍ଛା, ବି ଯେ କେତେ ନା ଏକ୍ସର ସହଗକୁ ଆମେ ବି କହିଥାଉ, ଆଉ ସି ମାଇନସ୍ 63, ଏଠାରେ ସି କେତେ ନା ମାଇନସ୍ 63, ଯାହାକି ଧ୍ରୁବକ ପଦକୁ ଆମେ କହିଥାଉ। ଆଚ୍ଛା, ଦ୍ୱିଘାତ ସମୀକରଣର ସୂତ୍ର ଗୋଟେ ଅଛି କ'ଣ, କେମିତି ଆମେ ବୀଜଦ୍ୱୟ ବାହାର କରିବା? ଏକ୍ସର ଦୁଇଟି ସୂତ୍ର, ଏକ୍ସର ଦୁଇଟି ମୂଲ୍ୟ ବାହାରିବ। ଆଚ୍ଛା, ସେ ସୂତ୍ରଟା କ'ଣ ନା minus b plus minus b square minus 4ac root over divided by 2a, ଏହା ତାର ସୂତ୍ର ଥିଲା। ଆଚ୍ଛା ଦେଖ, ଏଠାରେ ଆମେ ଏଇ ସୂତ୍ରକୁ ପିଲେ ମନେ ରଖିକିନା ଦ୍ୱିଘାତ ସୂତ୍ର ପ୍ରୟୋଗ କରି ଯଦି କ୍ୱେଶ୍ଚିନ୍ କରିଥିବ, ଏଇ ସୂତ୍ର ପ୍ରୟୋଗ କରି ତୁମେ ଏକ୍ସର ମୂଲ୍ୟ ବାହାର କରିପାରିବ ବା ବୀଜଦ୍ୱୟର ମୂଲ୍ୟ ବାହାର କରିପାରିବ। ଆଲଫା ଆଉ ବିଟା, ଏକ୍ସର ଦୁଇଟି ମୂଲ୍ୟ ବାହାରିବ, ସେଥିରୁ ଗୋଟିଏ ହେଉଛି ଆଲଫା, ଅନ୍ୟଟି ହେଉଛି ବିଟା। ଆଚ୍ଛା ଦେଖ, ମାଇନସ୍କୁ ମାଇନସ୍ ରଖିବା, ବି ଜାଗାରେ କେତେ ଲେଖିବା ନା ବି ବଦଳରେ ଲେଖିଦେବା 2, କାହିଁକି ନା ବିର ମୂଲ୍ୟ ଆମକୁ 2 ଜଣା ଅଛି। ଆଚ୍ଛା ଦେଖ, ପ୍ଲସ୍ ମାଇନସ୍ ବି ସ୍କୋୟାର ଜାଗାରେ କେତେ ଲେଖିବା ନା 2ର ସ୍କୋୟାର ଲେଖିଦେବା। ଆଚ୍ଛା, ମାଇନସ୍ 4 ଇଣ୍ଟୁ ଏ ଜାଗାରେ କେତେ ଲେଖିବା ନା 1 ଲେଖିବା, ଆଉ ସି ଜାଗାରେ କେତେ ଲେଖିବା ନା ମାଇନସ୍ 63 ଲେଖିବା। ରୁଟ୍ ଓଭର ଦେଇଦେବା, ରୁଟ୍ ଓଭର ଥିଲା, divide by 2 into ଏ ଜାଗାରେ କେତେ ଲେଖିବା ନା 1 ଲେଖିବା। ଆଚ୍ଛା ଦେଖ, ଆକୁ ଆମେ ହିସାବ କରିବା ବର୍ତ୍ତମାନ। ମାଇନସ୍ 2କୁ ମାଇନସ୍ 2 ରଖିଲି, ପ୍ଲସ୍ ମାଇନସ୍କୁ ପ୍ଲସ୍ ମାଇନସ୍ ରଖିଲି, 2ର ସ୍କୋୟାର ଯେ କେତେ ନା 4, ମାଇନସ୍ ଇଣ୍ଟୁ ମାଇନସ୍ କେତେ ହେଇଯିବ? ପ୍ଲସ୍ ହେଇଯିବ। 4ରେ 1 ଗୁଣିଲେ କେତେ ହେବ? 4। ଆଚ୍ଛା, 4ରେ 63 ଗୁଣିଲେ କେତେ ହେବ? 252 ହେବ। ଆଚ୍ଛା, ରୁଟ୍ ଓଭର ଥିଲା, ରୁଟ୍ ଓଭର ଦେଇଦେବା, ଡିଭାଇଡେଡ଼ ବାଇ 2 ଇଣ୍ଟୁ 1 ଏଇଟା ଅଛି। ଆଚ୍ଛା ଦେଖ, ଡିଭାଇଡ଼ ବାଇ 2 ଇଣ୍ଟୁ 1 ଯେ କେତେ? 2। ଆଚ୍ଛା ଦେଖ, ଏଇଠି ଆମେ ହିସାବ କରିବା, minus 2 is equal to minus 2 ରହିଲା, ପ୍ଲସ୍ ମାଇନସ୍କୁ ପ୍ଲସ୍ ମାଇନସ୍ ରହିଲା। ଆଚ୍ଛା, 4 ପ୍ଲସ୍ 252 ମିଶିଲେ କେତେ ହେଇଯିବ ନା 256 ହେଇଯିବ। ତାର ରୁଟ୍ ଓଭର ଥିଲା, ରୁଟ୍ ଓଭର ଦିଆହେଲା, ଡିଭାଇଡ଼ ବାଇ କେତେ ଥିଲା ନା 2 ଥିଲା, 2 ଦିଆହେଲା। ଆଚ୍ଛା ଦେଖ, ମାଇନସ୍ 2 ପ୍ଲସ୍ ମାଇନସ୍ 256ର ରୁଟ୍ ଓଭର ଯେ କେତେ ହେଇଯିବ ନା 16। ଆଚ୍ଛା, ଡିଭାଇଡ଼ ବାଇ କେତେ? 2। ଆଚ୍ଛା, ଏଥିରେ ଆମେ କ'ଣ ଜାଣିପାରିଲେ ନା minus 2 plus or minus 16 divide by 2 ଅଛି। ତାହେଲେ ଏଥିରେ ଆଲଫା ଆଉ ବିଟାର ମୂଲ୍ୟ ଆମକୁ ପଚାରିଛି, ଯାହାକି ବୀଜଦ୍ୱୟ ପଚାରିଛି। ତାହେଲେ ଏଇ ଯେଉଁ ଆମେ ବାହାର କରିବା ପ୍ଲସ୍ ମାଇନସ୍ ଅଛି, ଏଥିରେ ପ୍ଲସ୍କୁ ନେଇ ଗୋଟେ ଆଲଫା ବାହାର କରିବା ଆଉ ମାଇନସ୍କୁ ନେଇ ଗୋଟେ ବିଟା ବାହାର କରିବା। ଆଚ୍ଛା ଦେଖ, ଥିଲା ମାଇନସ୍ 2, ତାହେଲେ ଏଇଟା କାହାର ମୂଲ୍ୟ? ସେଇ ଏକ୍ସର ମୂଲ୍ୟ ଆମେ ପାଇଛେ। ଆଚ୍ଛା ଦେଖ, minus 2 plus 16 divide by 2 ପକେଇ ପାରିବା, ଆଉ ବିଟା ମାଇନସ୍ 2, ଏଥର ପ୍ଲସ୍ ସରିଯାଇଛି, ଆଉ କ'ଣ ଅଛି? ମାଇନସ୍, ମାଇନସ୍ 16 divide by 2। ଆଚ୍ଛା ଦେଖ, ମାଇନସ୍ 2 ପ୍ଲସ୍ 16 କେତେ ହେଇଯିବ? ପ୍ଲସ୍ 14 ହେଇଯିବ। ଆଚ୍ଛା, ପ୍ଲସ୍ 14 ଡିଭାଇଡ଼ ବାଇ 2 ଯେ କେତେ? 7 ହେଇଗଲା। ଆଚ୍ଛା, ସେହିପରି ଆମେ ବିଟାର ମୂଲ୍ୟ ବାହାର କରିବା। ଦେଖ, ମାଇନସ୍ 2 ମାଇନସ୍ 16 କେତେ ହେଇଯିବ? ମାଇନସ୍ 18 ଡିଭାଇଡ଼ ବାଇ 2 ଯେ କେତେ ହେଇଯିବ? 2ରେ 18କୁ ଯଦି ଆମେ କ୍ୟାନସଲ୍ କରିବା କେତେ ହେବ? 9, ମାଇନସ୍ ଥିଲା, ମାଇନସ୍ 9।
ଆଚ୍ଛା, ଏଥିରେ ଆଲଫା ଆଉ ବିଟାର ମୂଲ୍ୟ ପାଇଗଲ, ଉଦାହରଣ 2 ମାଧ୍ୟମରେ ଆମେ ବୁଝିଗଲେ। ଏବେ ଆମେ ପ୍ରଭେଦକ ବିଷୟରେ ଜାଣିବା। ଦେଖ ପିଲେ, ପ୍ରଭେଦକ ବିଷୟରେ ଆମେ ଜାଣିବା। ପ୍ରଭେଦକକୁ ଆମେ ଇଂରାଜୀରେ କୁହାଯାଏ ଡିସ୍କ୍ରିମିନାଣ୍ଟ। ଆଚ୍ଛା, ଏଇ ଡିସ୍କ୍ରିମିନାଣ୍ଟରେ ପ୍ରଥମ ଲେଟର କ'ଣ ଅଛି ନା ଡି ଅଛି। ତାହେଲେ ଏହାକୁ ଡି ଦ୍ୱାରା ସୂଚିତ କରାଯାଏ। ତାହେଲେ ପ୍ରଭେଦକୁ ଆମେ କ'ଣ କହିଥାଉ ନା ଡି ବୋଲି କହିଥାଉ। ଆଚ୍ଛା, ଏ ଡି ର ଏକ ସୂତ୍ର ଅଛି, କ'ଣ ନା b square minus 4ac। ଆଚ୍ଛା, ଏଇ ସୂତ୍ରକୁ ପ୍ରୟୋଗ କରିକି ଆମେ ପ୍ରଭେଦକ ବାହାର କରିପାରିବା ବା ଡି ବାହାର କରିପାରିବା। ଆଚ୍ଛା ଦେଖ, ଆମେ ଜାଣିଛେ ଦ୍ୱିଘାତ ସମୀକରଣର କ'ଣ ସାଧାରଣ ରୂପ ଆମେ ଜାଣିଛେ ନା a x square plus b x plus c is equal to କେତେ ହୁଏ ନା 0 ହୁଏ। ଆଚ୍ଛା, ଏହିପରି ଏକ ଦ୍ୱିଘାତ ସମୀକରଣ ଆମେ ଲେଖିଦେବା। ଦେଖ, ଲେଖିଲି x square minus x minus 2 is equal to 0 ଲେଖିଦେଲି। ଆଚ୍ଛା, ଏଥିରେ ଏ ଯେ କେତେ ନା 1, ଏକ୍ସ ସ୍କୋୟାର ସହଗକୁ ଆମେ ଏ ବୋଲି କହିଥାଉ। ବି ଯେ କେତେ ନା -1, ଏକ୍ସ ର ସହଗ କହିଥାଉ। ସି ଯେ କେତେ ନା -2। ଆଚ୍ଛା, ଏଥିରେ ଆମେ କ'ଣ ବାହାର କରିବା ନା ପ୍ରଭେଦକ ବାହାର କରିବା। ତାହେଲେ ପ୍ରଭେଦକର ସୂତ୍ର କ'ଣ ନା ଡି is equal to କେତେ ନା b square minus 4ac। ଆଚ୍ଛା, ପକେଇଦେବା। ତାହେଲେ ବି ଜାଗାରେ କେତେ ପକେଇଦେବା ନା -1 ର ସ୍କୋୟାର ପକେଇଦେବା, -4 ଇଣ୍ଟୁ ଏ ଜାଗାରେ କେତେ ପକେଇବା, ଏ ବଦଳରେ ପକେଇଦେବା 1 ଇଣ୍ଟୁ ସି ବଦଳରେ ପକେଇଦେବା -2। ଆଚ୍ଛା ଦେଖ, -1 ସ୍କୋୟାର ଯେ କେତେ ନା +1 ହେଇଯିବ। ଆଚ୍ଛା, ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ପ୍ଲସ୍। 4 ଦୁଣେ କେତେ? 8, 8 କେ କେତେ? 8। ତାହେଲେ 1 ପ୍ଲସ୍ 8 ଯେ କେତେ ହେଇଯିବ ନା 9। ତାହେଲେ ପ୍ରଭେଦକ ଆମର କେତେ ବାହାରିଲା ବା ଡି କେତେ ବାହାରିଲା ନା 9 ବାହାରିଲା। ତାହେଲେ ପିଲେ ଦେଖ, ବର୍ତ୍ତମାନ ଆମେ ଜାଣିବା ଏଇ ପ୍ରଭେଦକକୁ ନେଇକିନା ଆମେ ମୂଳଦ୍ୱୟର ସ୍ୱରୂପ କିପରି ଆମେ ବାହାର କରିବା। ଆଚ୍ଛା ଦେଖ, ତାହେଲେ ଆମେ ଏବେ ବର୍ତ୍ତମାନ କ'ଣ ଜାଣିଲେ ନା ଜାଣିଲେ ଡି ର ସୂତ୍ର କ'ଣ ନା b square minus 4ac। ବର୍ତ୍ତମାନ ଆମେ ଏବେ ଜାଣିବା କ'ଣ ନା ମୂଳଦ୍ୱୟର ସ୍ୱରୂପ କିପରି ବାହାର କରିବା ଏଇ ପ୍ରଭେଦକକୁ ନେଇକିନା। ଆଚ୍ଛା, ମୂଳଦ୍ୱୟ ସ୍ୱରୂପ ବିଷୟରେ ଆମେ ଜାଣିବା। ଆଚ୍ଛା, ଯୋଉ ପ୍ରଭେଦକର ସୂତ୍ର ଆମେ କ'ଣ ଜାଣିଥିଲେ ନା d is equal b square minus 4ac। D is equal b square minus 4ac ବା ଡି କୁ ନେଇକିନା ଆମେ ମୂଳଦ୍ୱୟ ସ୍ୱରୂପ ଜାଣିବା। ଆଚ୍ଛା, ଏଇ ମୂଳଦ୍ୱୟ ସ୍ୱରୂପ ଜାଣିବାକୁ ହେଲେ ପାଞ୍ଚଟି ପଏଣ୍ଟ ମନେ ରଖିବାକୁ ପଡ଼ିବ। ଆଚ୍ଛା, ପ୍ରଥମ ପଏଣ୍ଟ କ'ଣ ଜାଣିବା। ଦେଖ, d is greater than 0 ଯଦି ହେଲା ତାହେଲେ ମୂଳଦ୍ୱୟ ସ୍ୱରୂପ କ'ଣ ହେବ ଆମେ ଜାଣିବା। ତାପରେ ଦ୍ୱିତୀୟ ପଏଣ୍ଟରେ d is equal to 0 ଯଦି ହେଲା, d is equal to 0 ଯଦି ହେଲା ତାହେଲେ ମୂଳଦ୍ୱୟ ସ୍ୱରୂପ ଆମେ କ'ଣ ହେବ ଜାଣିବା। ଆଚ୍ଛା, 3 ନମ୍ବରରେ ଆମେ ଜାଣିବା d is less than 0 ଯଦି ହେଲା, ତାହେଲେ 0 ଠାରୁ ଯଦି ଡିଟା ସାନ ହେଲା ତାହେଲେ ଆମେ ଜାଣିବା ମୂଳଦ୍ୱୟ ସ୍ୱରୂପ କ'ଣ ହେଉଛି। ଆଚ୍ଛା, ଏଇ ତିନିଟା ପ୍ରଥମେ ଜାଣିବା। ଆଚ୍ଛା ଦେଖ, d is greater than 0 ମାନେ କ'ଣ? 0 ଠାରୁ କ'ଣ ହେବ ନା ଡି ର ମୂଲ୍ୟ ବଡ଼ ହେବ। ତାହେଲେ ବଡ଼ ହେଲେ କ'ଣ ହେଇଯିବ ନା ମୂଳଦ୍ୱୟ କ'ଣ ହେଇଯିବ ନା ମୂଳଦ୍ୱୟକୁ ଆମେ ଆଲଫା ଆଉ ବିଟା ନେବା। ଆଚ୍ଛା, ମୂଳଦ୍ୱୟ ବାସ୍ତବ ସଂଖ୍ୟା ହେବେ, ବାସ୍ତବ ସଂଖ୍ୟା ଓ ପରସ୍ପର ଠାରୁ ପୃଥକ ହେବେ, ପୃଥକ ହେବେ। ଆଚ୍ଛା, ପରସ୍ପର ଠାରୁ ପୃଥକ ହେବେ ତା ମାନେ କ'ଣ ନା ଡି ଯଦି 0 ଠାରୁ ଯଦି ବଡ଼ ହୁଏ ତାହେଲେ ମୂଳଦ୍ୱୟ ବା ଆଲଫା ବିଟା ବାସ୍ତବ ସଂଖ୍ୟା ହେବେ ଆଉ ପରସ୍ପରଟା ପୃଥକ ହେବେ। ତା ମାନେ ହେଉଛି alpha is not equal to beta। ପରସ୍ପରଟା ପୃଥକ ମାନେ କ'ଣ? Alpha is not equal to beta। ତାହେଲେ ଆଲଫାର ମୂଲ୍ୟ ବିଟା ସହିତ ସମାନ ହେବେ ନାହିଁ। ଆଚ୍ଛା ଦେଖ, ଦ୍ୱିତୀୟ point, d is equal to 0, ଯଦି ଡି ର ମୂଲ୍ୟ 0 ସହିତ ସମାନ ହେଲା କିମ୍ବା ଡି ର ମୂଲ୍ୟ ଆମର 0 ବାହାରିଗଲା ତାହେଲେ କ'ଣ ହେଇଯିବ ନା ଦେଖ, ମୂଳଦ୍ୱୟ ବାସ୍ତବ ସଂଖ୍ୟା ହେବେ ଆଉ କ'ଣ ହେବେ ନା ଏବଂ ଏକ ଅଭିନ୍ନ ହେବେ, ଏକ ଅଭିନ୍ନ ହେବେ, ଏକ ଅଭିନ୍ନ ହେବେ। ତାହେଲେ ଏକ ଅଭିନ୍ନ ହେଲେ ଆର ମାନେ କ'ଣ ନା ଆଲଫାର ମୂଲ୍ୟ ବିଟାର ମୂଲ୍ୟ ସହିତ ସମାନ ହେବ। ଆଲଫା is equal to କ'ଣ ହେବେ ନା ବିଟା ହେବେ। ଆଚ୍ଛା, 3 ନମ୍ବରକୁ ଚାଲ ଯିବା। 3 ନମ୍ବର ପଏଣ୍ଟ କ'ଣ ନା d is less than 0। ତାହେଲେ d is less than 0 ମାନେ 0 ଠାରୁ ଡିଟା କ'ଣ ହେଉଥିବ? ସାନ ହେଉଥିବ। ଆଚ୍ଛା, ସାନ ହେଲେ କ'ଣ ହେଇଯିବ ନା ମୂଳଦ୍ୱୟ କ'ଣ ହେଇଯିବ ନା ବାସ୍ତବ ସଂଖ୍ୟା ହେବେ ନାହିଁ, ବାସ୍ତବ ସଂଖ୍ୟା ହେବେ ନାହିଁ। ଆଚ୍ଛା, ତାହେଲେ ଆମେ ତିନିଟା ପଏଣ୍ଟ ଜାଣିଗଲେ। ଆଚ୍ଛା, ଏଇ ତିନିଟା ପଏଣ୍ଟକୁ ମୁଁ ଆଉଥରେ ରିପିଟ୍ କରିଦେଉଛି। ଦେଖ, ଡି ର ମୂଲ୍ୟ ଯେ 0 ଠାରୁ ଯଦି ବଡ଼ ହେଲା ତାହେଲେ 0 ଠାରୁ ଯଦି ଡି ର ମୂଲ୍ୟ ବଡ଼ ହେଲା ବା d is greater than 0 ଯଦି ହେଲା ତାହେଲେ ଆଲଫା ବିଟା କ'ଣ ହେଇଯିବେ ନା ବାସ୍ତବ ସଂଖ୍ୟା ହେବେ। ଆଲଫା ବିଟାର ମୂଲ୍ୟ କ'ଣ ବାହାରିବ? ବାସ୍ତବ ସଂଖ୍ୟା, ଆଉ ପରସ୍ପରଟା ପୃଥକ ହେବେ। ପରସ୍ପର ପୃଥକ ମାନେ କ'ଣ? ଆଲଫାର ମୂଲ୍ୟ ବିଟାର ମୂଲ୍ୟ ସହିତ ସମାନ ହେବେ ନାହିଁ। Alpha is not equal to beta। Second point, d is equal to 0 ଯଦି ହେଲା ତାହେଲେ ଡି ର ମୂଲ୍ୟ ଯଦି 0 ବାହାରିଲା ତାହେଲେ ମୂଳଦ୍ୱୟ ବା ଆଲଫା ବିଟା କ'ଣ ହେଇଯିବ? ବାସ୍ତବ ସଂଖ୍ୟା ହେବେ ଏବଂ ଏକ ଅଭିନ୍ନ ହେବେ। ଏକ ଅଭିନ୍ନ ମାନେ କ'ଣ ନା alpha is equal to beta, ଆଲଫାର ମୂଲ୍ୟ ବିଟାର ମୂଲ୍ୟ ସହିତ ସମାନ ହେବେ। ଆଚ୍ଛା, 3 ନମ୍ବର ପଏଣ୍ଟ, D is less than 0, ତାହେଲେ 0 ଠାରୁ ଯଦି ଡି ର ମୂଲ୍ୟ ସାନ ହେଲା, ତାହେଲେ କ'ଣ ମୂଳଦ୍ୱୟ ବାସ୍ତବ ସଂଖ୍ୟା ହେବେ ନାହିଁ। ଆଚ୍ଛା, ଚତୁର୍ଥ ପଏଣ୍ଟ ଲେଖିବା। ଚତୁର୍ଥ point, d is greater than 0 ହେଉଥିବ ଆଉ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଥିବ। ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ ତାହେଲେ କ'ଣ ହେଇଯିବ? ଆଚ୍ଛା ଦେଖ, ପୂର୍ଣ୍ଣବର୍ଗ ସଂଖ୍ୟା ମାନେ ଆମେ ଜାଣିବା। ଆଚ୍ଛା, ପୂର୍ଣ୍ଣବର୍ଗ ସଂଖ୍ୟା ମାନେ ଜାଣିବା। ଏଇଠି ମୁଁ କରିଦେଉଛି। ଦେଖ, ଗୋଟେ ସଂଖ୍ୟା ନେଲି 16, ଆଉ ଗୋଟେ ନେଲି 17। ଆଚ୍ଛା, 16ର ବର୍ଗମୂଳ ଯେ କେତେ? 4 ହେବ। ଆଚ୍ଛା, 17 ବର୍ଗମୂଳ ତୁମେ ଜାଣିଛ ଯେ ଜାଣିନା? ତାହେଲେ 17 ବର୍ଗମୂଳ ଆମ 4ରୁ 5 ଭିତରେ ରହିବ। ତାହେଲେ ଆମେ 16 ବର୍ଗମୂଳ ଆମେ ବାହାର କରିପାରିଲେ କେତେ ନା 4 ବାହାର କରିପାରିଲେ। ତାହେଲେ ଆକୁ ଆମେ ଗୋଟେ କ'ଣ କହିବା ନା ପୂର୍ଣ୍ଣବର୍ଗ ସଂଖ୍ୟା ବୋଲି କହିବା। ସେହିପରି ଗୋଟେ ଲେଖିଲି 25, 25 ଗୋଟେ ପୂର୍ଣ୍ଣବର୍ଗ, 25ର ରୁଟ୍ ଓଭର ଯେ କେତେ ହେଇଯିବ? 5। ତାହେଲେ ଆକୁ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ବୋଲି ଆମେ କହିପାରିବା। ଆଚ୍ଛା ଦେଖ, ପୂର୍ଣ୍ଣବର୍ଗ ସଂଖ୍ୟା ହେଇଗଲେ କ'ଣ ହେବ ନା ମୂଳଦ୍ୱୟ କ'ଣ ହେବେ ନା ପରିମେୟ ସଂଖ୍ୟା ହେବେ, ପରିମେୟ ସଂଖ୍ୟା ହେବେ ଓ ପରସ୍ପର ଠାରୁ ପୃଥକ ହେବେ। କ'ଣ ହେବେ ନା ପୃଥକ ହେବେ। ଆଚ୍ଛା, ସେହିପରି 5 ନମ୍ବର ପଏଣ୍ଟରେ ଦେଖିବା, ଡି ର ମୂଲ୍ୟ ଯଦି ଲେସ୍ ଦ୍ୟାନ୍ 0 ହେଲା ବା ଡି ର ମୂଲ୍ୟ ଯଦି 0 ଠାରୁ କ'ଣ ହେଲା, ଡି ର ମୂଲ୍ୟ ସାନ ହେଲା, ଆଚ୍ଛା ତାହେଲେ କ'ଣ ହେଇଯିବ ଦେଖିବା। ତାପରେ କ'ଣ ହେବା ଦରକାର ନା ପୂର୍ଣ୍ଣବର୍ଗ ସଂଖ୍ୟା ବି ହେଇଥିବ। D is less than 0 ହେଉଥିବ ଆଉ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଥିବ, ତାହେଲେ ମୂଳଦ୍ୱୟ କ'ଣ ହେଇଯିବ ନା ମୂଳଦ୍ୱୟ ଅପରିମେୟ ସଂଖ୍ୟା ହେବେ, ଅପରିମେୟ ହେବେ ଓ କ'ଣ ହେବେ ନା ପୃଥକ ହେବେ। ତାହେଲେ ଏଇ 5ଟି ପଏଣ୍ଟ ଆମେ ଜାଣିପାରିଲେ ମୂଳଦ୍ୱୟ ସ୍ୱରୂପ କିପରି ବାହାର କରାଯାଏ। ଏଇ ମୂଳଦ୍ୱୟ ସ୍ୱରୂପ ତୁମେ କ୍ଲିୟର ହେଇଯିବ ଉଦାହରଣ 3 ମାଧ୍ୟମରେ। ଏବେ ଉଦାହରଣ 3କୁ ଯିବା। ଉଦାହରଣ 3 ଆମେ ଏବେ ଦେଖିବା ମୂଳଦ୍ୱୟ ସ୍ୱରୂପ କେମିତି ସ୍ଥିର କରିବା ଦେଖିବା। X square minus 2x minus 8 is equal 0 ସମୀକରଣର ମୂଳଦ୍ୱୟର ସ୍ୱରୂପ ସ୍ଥିର କର। ଆଚ୍ଛା ଦେଖ, ମୂଳଦ୍ୱୟ ସ୍ୱରୂପ ସ୍ଥିର କଲେ ଆମେ ପ୍ରଥମେ କ'ଣ ବାହାର କରିବା ନା ଡି ବାହାର କରିବା, ବା ଡି କୁ ଆମେ କହିଥାଉ କ'ଣ ପ୍ରଭେଦକ ବାହାର କରିବା। ଆଚ୍ଛା ଦେଖ, ଡି ବାହାର କରିବାକୁ ହେଲେ କୋଶ୍ଚିନ୍ କ'ଣ ଥିଲା? X square minus 2x minus 8 is equal 0। ଏଠାରେ ଏ ଯେ କେତେ ନା 1, ଏକ୍ସ ସ୍କୋୟାର ସହଗ ଅଛି 1। ଆଚ୍ଛା, ବି ଯେ କେତେ ନା ଏକ୍ସ ସହଗ କେତେ ଅଛି -2, ତାକୁ ଆମେ ବି ବୋଲି କହିଥାଉ। ଆଚ୍ଛା, ସି ଯେ କେତେ? ସି ଅଛି -8। ଆଚ୍ଛା, ପ୍ରଥମେ ଆମେ କ'ଣ ବାହାର କରିବା ନା ଡି ବାହାର କରିବା। ଡି ର ସୂତ୍ର କ'ଣ ନା b square minus 4ac। ଆଚ୍ଛା, ବି ଜାଗାରେ କେତେ ଲେଖିବା ନା -2, -2 ର ସ୍କୋୟାର ଲେଖିଦେଲେ, -4 ଇଣ୍ଟୁ ଏ ଜାଗାରେ କେତେ ଲେଖିବା ନା 1 ଇଣ୍ଟୁ ସି ଜାଗାରେ କେତେ ଲେଖିବା ନା -8 ଲେଖିବା। ଆଚ୍ଛା, -2 ର ସ୍କୋୟାର ଯେ କେତେ ନା +4। ଆଚ୍ଛା, ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 4 କେ 4, ଆଚ୍ଛା 4 ଅଷ୍ଟା 32, 32 4 କେତେ ହେଇଗଲା ନା 36। ଡି ର ମୂଲ୍ୟ କେତେ ଆମେ ପାଇଲେ ନା 36 ପାଇଲେ। ତାହେଲେ 36 0 ଠାରୁ ବଡ଼ ନା ସାନ ହେଉଛି? ଆମେ ଯେଉଁ ମୂଳଦ୍ୱୟ ସ୍ୱରୂପର 5ଟି ପଏଣ୍ଟ ବର୍ତ୍ତମାନ କହିଥିଲି। ଆଚ୍ଛା, d is greater than 0 ହେଇଗଲା, 0 ଠାରୁ କ'ଣ ହେଇଗଲା? ବଡ଼। ତାହେଲେ ଏଇଠି ହିଁ 36 ବାଲା, ତାହେଲେ 36ଟା 0 ଠାରୁ ବଡ଼, ତାହେଲେ ଲେଖିଦେବା d is greater than 0। ଆଚ୍ଛା, d is greater than 0 ହେଲେ ମୂଳଦ୍ୱୟ ସ୍ୱରୂପ କ'ଣ ହବ ନା ଦେଖ, ମୂଳଦ୍ୱୟ କିଏ ନା ଆଲଫା ବିଟା କ'ଣ ହେଇଯିବ ନା ବାସ୍ତବ ସଂଖ୍ୟା ହେବେ, ବାସ୍ତବ ସଂଖ୍ୟା ଓ କ'ଣ ହେବେ ନା ପରସ୍ପର ଠାରୁ ପୃଥକ ହେବେ। ତାହେଲେ ଆମେ ନେକ୍ସଟ ଭିଡ଼ିଓରେ ନେକ୍ସଟ ଟପିକ୍ ଆଣିଦେବା।